ୟୁକ୍ରେନ୍ ସମସ୍ୟା ଘନୀଭୂତ। ରୁଷ ବିରୋଧରେ ନାଟୋ ରାଷ୍ଟ୍ରଗୋଷ୍ଠୀଙ୍କ ମେଳି। ୟୁରୋପରେ 8500 ସୈନ୍ୟ ମୁତୟନ ଲାଗି ନିର୍ଦ୍ଦେଶ ଦେଇଛି ପେଣ୍ଟାଗନ୍। ବିଭିନ୍ନ ୟୁରୋପୀୟ ରାଷ୍ଟ୍ରର ନେତାଙ୍କ ସହିତ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ନିଜ ନିଷ୍ପତ୍ତିରୁ ହଟିବା ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଆହ୍ୱାନ ଦେଇଛନ୍ତି ଆମେରିକା ସମେତ ବହୁ ରାଷ୍ଟ୍ର। ପେଣ୍ଟାଗନ୍ ପ୍ରେସ୍ ସେକ୍ରେଟାରୀ ଜନ୍ କିର୍ବି କହିଛନ୍ତି, କେବଳ ୟୁକ୍ରେନ୍ ନୁହେଁ, ବିଭିନ୍ନ ନାଟୋ ରାଷ୍ଟ୍ରର ସୀମାରେ ସୈନ୍ୟ ମୁତୟନ କରାଯାଇଛି। ୟୁକ୍ରେନ୍ ଉପରେ ଆକ୍ରମଣ ଯୋଜନା ନାହିଁ ବୋଲି ରୁଷ କହିବା ସତ୍ତ୍ୱେ ମଧ୍ୟ ନାଟୋ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସେପଟେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି, ୟୁକ୍ରେନ୍ ରାଜଧାନୀ କିଏଭରୁ ବ୍ରିଟେନ କୂଟନୀତିଜ୍ଞମାନଙ୍କୁ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଛି। ନାଟୋ ରାଷ୍ଟ୍ରକୁ ସହାୟତା କରିବା ଲାଗି ଡେନମାର୍କ ଲିଥୁଆନିଆକୁ ଫ୍ରିଗେଟ୍ ଓ F-16 ପଠାଇଥିବା ବେଳେ ବୁଲଗେରିଆକୁ ସ୍ପେନ୍ ବିଭିନ୍ନ ଲଢୁଆ ଜେଟ୍ ପଠାଇଛି। ରୋମାନିଆକୁ ଫ୍ରାନ୍ସ ସୈନ୍ୟ ପଠାଇବାକୁ ଘୋଷଣା କରିଛି। 2014ରେ ୟୁକ୍ରେନ୍ର କ୍ରିମିଆ ଉପରେ ମସ୍କୋର ଆକ୍ରମଣକୁ ନେଇ ଏବେ ବଢ଼ିଛି ବିବାଦ। ସେହି ବର୍ଷଠାରୁ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଜାରି ରହିଛି, ଯଦ୍ୱାରା 13,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ବିବାଦ କାରଣରୁ ଗ୍ରୁପ୍ 8ରୁ ରୁଷକୁ କିଛି ବର୍ଷ ତଳେ ବହିଷ୍କାର କରାଯାଇଛି। 2019ରେ ରାଷ୍ଟ୍ରପତି ଭାବେ ଭୋଲୋଦିମିର ଜେଲେନସ୍କି ୟୁକ୍ରେନ୍ ରାଷ୍ଟ୍ରପତି ହେବା ପରେ ସ୍ଥିତି ସୁଧୁରିବା ଆଶା ଥିଲା, ମାତ୍ର ଏହା ସମ୍ଭବ ହୋଇନଥିଲା। ସେପଟେ ଯଦି ରୁଷ ଆକ୍ରମଣ କରେ, ତେବେ ୟୁକ୍ରେନ୍କୁ ସହାୟତା ଦେବାକୁ ଘୋଷଣା କରିଛି ଆମେରିକା। ୟୁକ୍ରେନ୍ର ପୂର୍ବରେ ରୁଷ ଥିବାବେଳେ ଉତ୍ତରରେ ରହିଛି ବେଲାରୁଷ, ପଶ୍ଚିମରେ ରହିଛି ପୋଲାଣ୍ଡ, ସ୍ଲୋଭାକିଆ ଓ ହଙ୍ଗେରୀ, ଦକ୍ଷିଣରେ ରହିଛି ରୋମାନିଆ ଓ ମୋଲଡୋଭା। ଗତ 2021 ଡିସେମ୍ବରରେ ସମଗ୍ର ପୂର୍ବ ୟୁରୋପରେ ସାମରିକ କାର୍ଯ୍ୟକଳାପ ବନ୍ଦ ଲାଗି ଦାବି କରିଥିଲା ରୁଷ। ରୁଷର ପ୍ରମୁଖ ଦାବି ହେଉଛି, ପୋଲାଣ୍ଡ ଓ ଅନ୍ୟ ଦେଶରୁ ନାଟୋ ସୈନ୍ୟ ପ୍ରତ୍ୟାହାର କରାଯାଉ, ୟୁକ୍ରେନ୍କୁ ଏକ ସଦସ୍ୟ ରାଷ୍ଟ୍ର ଭାବେ ନାଟୋ ଗ୍ରହଣ ନ କରୁ, ନାଟୋର ପୂର୍ବ ଦିଗକୁ ସମ୍ପ୍ରସାରଣ ନୀତି ବନ୍ଦ ହେଉ, ଆମେରିକା ଓ ୟୁରୋପର ଆଣବିକ ନିରସ୍ତ୍ରୀକରଣ ନୀତି ଲାଗୁ କରାଯାଉ, ପୋଲାଣ୍ଡ, ଏସ୍ତୋନିଆ, ଲାଟଭିଆ, ସ୍ଲୋଭାକିଆ, ହଙ୍ଗେରୀ ଓ ଲିଥୁଆନିଆକୁ ନାଟୋ ରାଷ୍ଟ୍ରଗୋଷ୍ଠୀ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରନ୍ତୁ। ତେବେ ଏସବୁ ଯୁକ୍ତିକୁ ଖଣ୍ଡନ କରୁଛନ୍ତି ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ। କହିଛନ୍ତି, ସବୁ ନିଷ୍ପତ୍ତି ନିର୍ଭର କରେ ୟୁକ୍ରେନ୍ ଉପରେ। ନାଟୋ ସହିତ ରୁଷ ଆଲୋଚନା ଜାରି ରଖିଥିବା ସତ୍ତ୍ୱେ ବାହାରି ପାରିନି ସମାଧାନର ସୂତ୍ର। Bureau report, Nandighosh TV.